ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମୋର ସେକେଣ୍ଡ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମନ୍ଦିର ଆସି ଆମେ ବହୁତ ଟାୟାର୍ଡ଼ ହେଇଥିଲୁ, ସୋ ଏବେ ଆମେ ରେଡ଼ି ହେଇକି ବାହାରିଲୁ କିଛି ଖାଇବା ଆଣିବା ପାଇଁ। ଆମର ଜଷ୍ଟ ଟିକେ ଆଗରେ ହିଁ ମାର୍କେଟ ଅଛି, ସେଇ ମାର୍କେଟକୁ ଯିବୁ ଆମେ ଏବେ। ଫ୍ରେଣ୍ଡସ୍, ପୁରୀରେ ଏତେ ଥଣ୍ଡା ନଥିଲା, ହେଲେ ବି ଆମେ ଶୀତ ବସ୍ତ୍ର ପିନ୍ଧି ବାହାରିଲୁ ମାର୍କେଟକୁ। ସନ୍ଧ୍ୟାବେଳେ ମାର୍କେଟ ବହୁତ ହି ଭିଡ଼ ଥିଲା। ମାର୍କେଟରେ ବହୁତ ଜାଗା ବୁଲିଲୁ, ହେଲେ ବି ତେଲ ଭାଜି ଆମେ ପାଉନଥିଲୁ। ସବୁଆଡ଼େ ଖାଲି ଖଜା ବିକ୍ରି ହେଉଥିଲା। ତ ଏମିତି ବୁଲି ବୁଲି ଆମେ ବହୁତ ବାଟ ପଳେଇଥିଲୁ। ସେପଟେ ତେଲ ଭାଜି ନ ମିଳିବାରୁ ଆମେ ପୁଣି ଆଉଥରେ ରିଟର୍ନ କଲୁ। ଫ୍ରେଣ୍ଡ, ସେପଟେ ଡ୍ରେସ୍ ବହୁତ ଡିଜାଇନ୍ ଡିଜାଇନ୍ରେ ବିକ୍ରି ହେଉଥିଲା। ମୋତେ ଦୁଇଟି ଡ୍ରେସ୍ ବହୁତ ଭଲ ଲାଗୁଥିଲା। ସେଥିମଧ୍ୟରୁ ମୁଁ ମୋ ଛୋଟ ଭଉଣୀ ପାଇଁ ଗୋଟେ ନେଲି ଆଉ ମୋ ଛୋଟ ଭାଇ ପାଇଁ ଗୋଟେ ନେଇଗଲି। ମୋ ସହ ମଧ୍ୟ ଦୀପକକୁ ବି ଗୋଟେ ଡ୍ରେସ୍ ଭଲ ଲାଗିଥିଲା। ସିଏ ବି ଗୋଟେ ତାଙ୍କ ଘର ପାଇଁ ଗୋଟେ ଡ୍ରେସ୍ ନେଇଗଲା। ବହୁତ ଖୋଜାଖୋଜି କଲା ପରେ ମଧ୍ୟ ଆମେ ତେଲ ଭାଜି ଦୋକାନ ପାଇଲୁ ନାହିଁ। ଲାଷ୍ଟରେ ଦେଖିଲୁ ଗୋଟେ ଦୋକାନରେ ତରକାରୀ ବିକ୍ରି ହେଉଥିଲା। ଫ୍ରେଣ୍ଡ, ସେଠାରେ ଦୁଇ ତିନି ପ୍ରକାରର ତରକାରୀ ବିକ୍ରି ହେଉଥିଲା। ଏମାନେ ସମସ୍ତେ କହିଲେ କି ମଟର ତରକାରୀ ନେବୁ, କୋବି ତରକାରୀ ଭଲ ହେବ ନାହିଁ ମୁଢ଼ି ସାଙ୍ଗରେ। ତ ଆମେ ମଟର ତରକାରୀ ନେଇକି ଏଠାରୁ ପଳାଇ ଆସିଲୁ। ତରକାରୀ ନେଇ ସାରି ଆମେ ପହଞ୍ଚିଲୁ ଟିକେ ଆଗକୁ ଯାଇକି ସ୍ୱର୍ଗଦ୍ୱାରର ପଛ ଗେଟ୍ ପାଖରେ। ସେଠୁ ବାହାରି ରୁମ୍କୁ ଯିବା ବେଳେ ଆମେ ଗୋଟେ ବଢ଼ିଆ ଦୋକାନ ଦେଖିଥିଲୁ। ସେ ଦୋକାନରେ ସବୁ ଘରୋଇ ଜିନିଷ ସବୁ ବିକ୍ରି ହେଉଥିଲା। ସେଠିକାର ସବୁ ଜିନିଷ ଗୋଲ୍ଡେନ୍ କଲର୍ର ଥିଲା। ପୂଜା ସାମଗ୍ରୀଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ଜିନିଷ ଏଠାରେ ଆଭେଲେବୁଲ୍ ଥିଲା। ଏଠି ଯେତେ ସବୁ ଜିନିଷ ରଖାଯାଇଥିଲା, ଏଥିମଧ୍ୟରୁ ମୋତେ ଏଇ ଦୁଇଟି ଚାବି ବହୁତ ପସନ୍ଦ ଲାଗିଥିଲା। ଦେନ୍ ଏଇ ଦୋକାନରୁ ବାହାରି ଆମେ ଚାଲିଲୁ ଦୀପକ ମୁଁ ଗୋଟେ ଏଟିଏମ୍କୁ ପଇସା କାଢ଼ିବା ପାଇଁ। ଦୀପକ ତାର କିଛି ଘରୋଇ କାମ ଯୋଗୁଁ ସେ କାଲି ଘରକୁ ପଳେଇବ, ସେଥିପାଇଁ ସେ ଏଟିଏମ୍କୁ ଆସିଥିଲା କ୍ୟାସ୍ ନେବା ପାଇଁ। ଫ୍ରେଣ୍ଡସ୍, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେନ୍ ଏଠୁ କ୍ୟାସ୍ ଉଠାଇ ଆମେ ବାହାରିଲୁ ରୁମ୍କୁ। ରାସ୍ତାରେ ଦେଖିଲୁ ଏକ ନିଆରା ବାହାଘର। ଆମେ ପ୍ରଥମେ ଜାଣିପାରିନଥିଲୁ ଏଠାରେ କ'ଣ ହେଉଛି, ଦେଇକି ପରେ ଜାଣିବାକୁ ପାଇଲୁ କି ଏଠି ବାହାଘର ହେଉଛି କହି। ଏମିତିକା ପ୍ରକାର ବାହାଘର ମୁଁ କେବେ ବି ଆଗରୁ ଦେଖିନଥିଲି। ଏଠି ଫାଷ୍ଟ ସମସ୍ତେ ଭିଡ଼ିଓ କରିବାରେ ଲାଗିଥିଲେ। ଆମର ଏପଟ ଅପେକ୍ଷା ଟିକେ ଭିନ୍ନ ଧରଣର ବାହାଘର ହେଉଥିଲା ସେଠାରେ। ଫ୍ରେଣ୍ଡସ୍, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ ଏଇ ବାହାଘର ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଏପଟେ ପୁରୀରେ ଛୋଟ ରାସ୍ତାକୁ ପୁଣି ବାହାଘର, ରାସ୍ତା ବହୁତ ଭିଡ଼ ହେବାରେ ଲାଗିଥିଲା। ଆମେ ସମସ୍ତେ ଗୋଟେ ସାଇଡ଼୍ରେ ଠିଆ ହେଇକି ଏହି ବାହାଘରର ଭିଡ଼ିଓ ବନାଉଥିଲୁ। ଯେଉଁଠାରେ ଆମେ ବାହାଘର ଦେଖିଥିଲୁ, ସେଇ ସାମ୍ନାରେ ତ ଏକ ଦୋକାନରୁ ଆମେ ପିଆଜ ଏବଂ କାକୁଡ଼ି ନେଇକି ବାହାରିଲୁ ଏବେ ରୁମ୍କୁ। ରାତିରେ ଆମେ ମୁଢ଼ି ଖାଇବୁ, ସୋ ଆମେ ମାର୍କେଟରୁ ତରକାରୀ ଆଉ କାକୁଡ଼ି ପିଆଜ ନେଇ ଆସିଲୁ। ତ ଫାଇନାଲି ଫ୍ରେଣ୍ଡସ୍, ଆଉ ଟିକେ ଗଲେ ଆମେ ରୁମ୍କୁ ପହଞ୍ଚିଯିବୁ। ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗୁଥିବ ଭିଡ଼ିଓକୁ ଲାଇକ୍ କରିବେ। କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ନେକ୍ସଟ ଆମେ ଯାହା ଯାହା କରିବୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ଟାଟା।